ଅବନୀ, ହଜାରେରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସିଲାଣି, କିନ୍ତୁ ଝାଡ଼ାବାନ୍ତିର କାରଣ କିଛି ଜଣା ପଡ଼ିଲାଣି କି? କାରଣ ନିଜେ ସ୍ୱାସ୍ଥ୍ୟ ସଚିବ ଏବଂ ନଗର ଉନ୍ନୟନ ବିଭାଗ ସଚିବ ମଧ୍ୟ ଯାଉଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି।
ସୋନାଲି, ଦେଖନ୍ତୁ, ରାଉରକେଲା ସହରରେ ଝାଡ଼ାବାନ୍ତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆଉ 2ରୁ 3 ଦିନ ଭିତରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେଇଯିବ ବୋଲିକି ଯାହା ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ କିଛି ସମୟ ପରେ ରାଉରକେଲା ସରକାରୀ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସଚିବ ଏବଂ ଗୃହ ଏବଂ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ପହଞ୍ଚିବେ, ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବେ। କାରଣ ରାଉରକେଲା ସହରରେ ଯେହେତୁ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଛି, ତେଣୁ ବର୍ତ୍ତମାନ ନିୟନ୍ତ୍ରଣକୁ ଆସୁଛି। କିପରି ନିୟନ୍ତ୍ରଣ ହେବ ଏବଂ ଅଧିକ ସଂଖ୍ୟାରେ ଝାଡ଼ାବାନ୍ତିରେ କେହି ଆକ୍ରାନ୍ତ ନ ହେବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ, ରାଉରକେଲା ମହାନଗର ନିଗମ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଜଳ ନମୁନା ସଂଗ୍ରହ କରାଯାଉଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପାଇପ୍ ଫାଟିଥିଲା, ପାଇପ୍ରେ ଲିକେଜ୍ ଥିଲା, ତାର ମଧ୍ୟ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଇଛି। ତେଣୁ ସେ ଯେଉଁ ପାଇପ୍ ଗୁଡ଼ିକ ଫାଟିଥିଲା, କାହିଁକି ଫାଟିଥିଲା, ଯଦି ଫାଟିଥିଲା ପୂର୍ବରୁ କାହିଁ ମରାମତି କରାଯାଉନଥିଲା, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ ପାଇଛି। ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା କିପରି ରାଉରକେଲା ସହରରେ ବୃଦ୍ଧି ନ ହେବ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟ ସଚିବ ଏବଂ ଗୃହ ଏବଂ ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ସଚିବ ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚିବେ, ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବେ, ସମୀକ୍ଷା ବୈଠକ କରିବେ। ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମ କମିଶନର ମଧ୍ୟ ପହଞ୍ଚି ସାରିଲେଣି। ରାଉରକେଲା ତହସିଲଦାର, ରାଉରକେଲା ମହାନଗର ନିଗମର ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ସୁନ୍ଦରଗଡ଼ ସିଡିଏମ୍ଓ, ରାଉରକେଲା ର ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସମସ୍ତେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଯେଉଁ ସମୀକ୍ଷା ବୈଠକ ହେବ, ସମସ୍ତେ ଉପସ୍ଥିତ ରହିବେ ଏବଂ ୱାଟକୋର ଯେଉଁ ବରିଷ୍ଠ ଅଧିକାରୀମାନେ ଭୁବନେଶ୍ୱରରୁ ଆସିଛନ୍ତି, 3 ଜଣିଆ।
ସେ ଅଞ୍ଚଳକୁ ଯିବେ କି ସ୍ୱାସ୍ଥ୍ୟ ସଚିବ କିମ୍ବା ନଗର ଉନ୍ନୟନ ବିଭାଗର ସଚିବ, ବରିଷ୍ଠ ଅଧିକାରୀ ସେ ଅଞ୍ଚଳକୁ ଯିବେ କି?
ଦେଖନ୍ତୁ, ରାଉରକେଲା ସହରର 12ଟି ହଟସ୍ପଟକୁ ଚିହ୍ନଟ କରାଯାଇଛି, ଯେଉଁଠି ଅଧିକ ସଂଖ୍ୟାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆଉ କିଛି ସମୟ ପରେ ପହଞ୍ଚିବେ, ଯାହା କାର୍ଯ୍ୟକ୍ରମ ସୂଚନା ମିଳିଛି। ରାଉରକେଲା ପ୍ରଥମେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ରାଉରକେଲା ସରକାରୀ ଡାକ୍ତରଖାନାକୁ ଆସିବେ। ଡାକ୍ତରଖାନାକୁ ଆସିବା ପରେ ଯେଉଁଠି ଚିକିତ୍ସିତ ହେଉଛନ୍ତି ରୋଗୀମାନେ, ତାଙ୍କ ସ୍ଥିତି ଅନୁଧ୍ୟାନ କରିବେ, ଚିକିତ୍ସା ସୁବିଧା କ'ଣ ମିଳୁଛି ତା ଅନୁଧ୍ୟାନ କରିବେ। ତାପରେ ଏଇଠି ଆପଣଙ୍କର ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ଅଞ୍ଚଳ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ ଯେଉଁ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ତା ସ୍ଥିତି ଅନୁଧ୍ୟାନ କରିବେ, ନିୟନ୍ତ୍ରଣ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଚିକିତ୍ସା ସୁବିଧାର କ'ଣ ବ୍ୟବସ୍ଥା ରହିଛି, ଏ ସମସ୍ତ ତଥ୍ୟ ସ୍ୱାସ୍ଥ୍ୟ ସଚିବ, ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ଅନୁଧ୍ୟାନ କରିବେ। ତେଣୁ ଆଉ କିଛି ସମୟ ପରେ ଯେଉଁ ସମୀକ୍ଷା ବୈଠକ ହେବ, ସମୀକ୍ଷା ବୈଠକରେ ୱାଟକୋ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ରାଉରକେଲା ମହାନଗର ନିଗମ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ଏ ସମସ୍ତ ତଥ୍ୟ ଅନୁସନ୍ଧାନ କରିବେ। ତଥ୍ୟ ଯେଉଁ ବିଭାଗୀୟ ବରିଷ୍ଠ ଅଧିକାରୀମାନେ
ଅଛନ୍ତି ଚିହ୍ନଟ ହେଲେଣି, ସେମାନଙ୍କ ମଧ୍ୟରେ ଶିଶୁଙ୍କର ସଂଖ୍ୟା କେତେ?
ଆଉ ଦେଖନ୍ତୁ, 20ରୁ ଅଧିକ ଶିଶୁ ଆକ୍ରାନ୍ତ ହୋଇଥିବା ଯାହା ସୂଚନା ମିଳିଛି, ସେଥିମଧ୍ୟରୁ ରାଉରକେଲା ସରକାରୀ ଡାକ୍ତରଖାନାରେ ମଧ୍ୟ କିଛି ଶିଶୁ ଚିକିତ୍ସିତ ହେଉଛନ୍ତି। ଏବଂ ଯଦି କହିବା, 1025 ଜଣ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ, ରାଉରକେଲା ସହର ସହିତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ, ଏପରିକି ଝାଡ଼ଖଣ୍ଡରୁ ମଧ୍ୟ କିଛି ଝାଡ଼ାବାନ୍ତି ଆକ୍ରାନ୍ତ ଆସିଛନ୍ତି। ସମ୍ପୂର୍ଣ୍ଣ ସଂଖ୍ୟା ହେଉଛି 1025 ଜଣ ଏବଂ ସେମାନଙ୍କ ମଧ୍ୟରୁ 6 ଜଣ ମୃତ୍ୟୁବରଣ କରିଛନ୍ତି, 5 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ଯେଉଁ ମୃତ୍ୟୁବରଣ କରିଛନ୍ତି, ପ୍ରକୃତରେ ସେ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଛନ୍ତି କି ଅନ୍ୟ କେଉଁ କାରଣରେ, ତା ଅଡ଼ିଟ୍ ରିପୋର୍ଟ ପରେ ଜଣାପଡ଼ିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ସରକାରୀ ଭାବରେ ଯଦି କହିବା, 5 ଜଣ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜଣେ ଯେଉଁ ମୃତ୍ୟୁବରଣ କରିଛନ୍ତି, ସିଏ ପ୍ରକୃତରେ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଛନ୍ତି କି ଅନ୍ୟ
ଏବଂ ନିଜେ ସ୍ୱାସ୍ଥ୍ୟ ସଚିବ ସେଠାକୁ ଯାଉଛନ୍ତି, ସ୍ଥିତିର ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।